ଆନନ୍ଦପୁର କରଞ୍ଜିଆ ରାସ୍ତାର ସାତକୋଶିଆ ଘାଟିରୁ ଖସିଲା ଯାତ୍ରୀବାହୀ ବସ୍। 15ରୁ ଅଧିକ ଆହତ, 10 ଗୁରୁତର। କରଞ୍ଜିଆରୁ ଭୁବନେଶ୍ୱର ଯାଉଥିଲା ବସ୍। ଉଦ୍ଧାର କାର୍ଯ୍ୟ ଜାରି।
ରାଉରକେଲାରେ ପୁଣି 28 କୋଟିର ଜିଏସଟି ଠକେଇ। ଜଗଦା ଅଞ୍ଚଳରେ ରହୁଥିବା ଘଟକିଶୋର ବାଗଙ୍କ ନାଁରେ ଜାଲି କମ୍ପାନୀ ଖୋଲାଯାଇଥିବା ଅଭିଯୋଗ। ଜିଏସଟି ବିଭାଗ ପକ୍ଷରୁ ଆରମ୍ଭ ହେଲା ତନାଘନା।
ସୁନ୍ଦରଗଡ଼ରେ ଯୁବକଙ୍କୁ ନୃଶଂସ ହତ୍ୟା। ଇବ୍ ନଦୀ ପଠାରୁ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର। କଟା ମୁଣ୍ଡ ଓ ଗୋଟିଏ କଟା ଗୋଡ଼ ଜବତ କଲା ପୋଲିସ। ଅନ୍ୟ ଏକ ଗୋଡ଼ ମିଳୁନଥିବାରୁ ଚାଲିଛି ଖାନତଲାସି।
ବହୁଚର୍ଚ୍ଚିତ ଅଞ୍ଜନା ଗଣଦୁଷ୍କର୍ମ ମାମଲା। ଆଜିଠୁ ମୁଖ୍ୟ ଅଭିଯୁକ୍ତ ବିବନକୁ 2 ଦିନିଆ ରିମାଣ୍ଡରେ ନେବ ସିବିଆଇ। ଝାରପଡ଼ା ଜେଲରେ 5 ଜଣିଆ ଟିମ୍। ଅଧିକ ତଥ୍ୟ ପ୍ରମାଣ ପାଇଁ ମାରାଥନ ଜେରା କରିବ ସିବିଆଇ। 1999ର କଳାରାତିର ସତ ବଖାଣିବ ଅଭିଯୁକ୍ତ ବିବନ।
ଶିମିଳିପାଳ ଅଭୟାରଣ୍ୟରେ କେମିତି ଲାଗିଲା ନିଆଁ, କାରଣ ଖୋଜୁଛନ୍ତି ପିସିସିଏଫ୍। ଆଜି ରିପୋର୍ଟ ଦେବା ପରେ କାର୍ଯ୍ୟାନୁଷ୍ଠାନ ନେବ ଜଙ୍ଗଲ ପରିବେଶ ବିଭାଗ। ଗତ 6 ଦିନ ହେଲା ନିଆଁର ଆଁରେ ଜଳିଗଲାଣି ଏକର ଏକର ଜଙ୍ଗଲ।